ସୁମନ ସାରଙ୍କର ସେବାନିବୃତ୍ତି ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। କଟକ ଚୌଧୁରୀ ବଜାରସ୍ଥିତ ମ୍ୟୁନିସିପାଲ ମଡେଲ ହାଇସ୍କୁଲ ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ ସୁମନ ସାରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସ୍ଥାନୀୟ ଟାଉନ ହଲର ଆର୍ଟ ଗ୍ୟାଲେରୀରେ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କଟକ ମହାନଗର ନିଗମର ମେୟର ସୁଭାଷ ଚନ୍ଦ୍ର ସିଂହ ଯୋଗଦେଇ ସୁମନ ସାର୍ ଜଣେ ପ୍ରକୃତରେ ମହାନ ଛାତ୍ରପ୍ରିୟ ବ୍ୟକ୍ତିତ୍ୱ କହିଲେ ତିଳେମାତ୍ର ଅତ୍ୟୁକ୍ତି ହେବ ନାହିଁ। ସେ ପାଠ ପଢ଼ାଇବା ସହିତ ପିଲାଙ୍କୁ ଭଲ ମଣିଷ ହେବା ପାଇଁ ଉପଦେଶ ଦିଅନ୍ତି। ପ୍ରଧାନ ଶିକ୍ଷକ ଅରୁଣ କୁମାର ବଳ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ନାଥ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ମାଧ୍ୟମିକ ଶିକ୍ଷା ଉପନିର୍ଦ୍ଦେଶକ ସୁଧାଂଶୁ ଶେଖର ପାତ୍ର ଯୋଗଦେଇ ସୁମନ ସାର୍ ଯେଉଁ ସ୍କୁଲକୁ ଯାଆନ୍ତି, ସେ ସ୍କୁଲର କିପରି ଉନ୍ନତି ହେବ, ପିଲାମାନେ କିପରି ଭଲ ପାଠ ପଢ଼ିବେ, ସେଥିପ୍ରତି ସେ ଅନବରତ ଲାଗି ରହନ୍ତି ବୋଲି ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବରେ ପୁରାତନ ଛାତ୍ର ସଂସଦର ସଭାପତି ରାଧାଶ୍ୟାମ ଷଢ଼ଙ୍ଗୀ, ବିଦ୍ୟାଳୟର ଗଣଶିକ୍ଷା ବିଭାଗର ଡେସ୍କ ଅଫିସର ସୁଶୀଲ କୁମାର ବେହେରା, ହିନ୍ଦୀ ଶିକ୍ଷକ ସଂଘର ସମ୍ପାଦକ ବନମାଳୀ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସ୍ମରଣିକାର ମୁଖ୍ୟ ସମ୍ପାଦକ ଅକ୍ଷୟ କୁମାର ଷଢ଼ଙ୍ଗୀ, ସୁମନ ବାବୁଙ୍କ ସହଧର୍ମିଣୀ ଛବି ପ୍ରିୟଦର୍ଶିନୀ, ପୁଅ ଝିଅମାନେ ହେଲେ ସୁଜାଲ, ସୋନମ, ସୋନାଲ ଓ ଅନ୍ୟମାନଙ୍କ ମଧ୍ୟରେ ରାଜକିଶୋର ପଣ୍ଡା, ପ୍ରଭାତୀ ସାହୁ, ଜୟନ୍ତ କୁମାର ମଲ୍ଲିକ, ଅରୁଣୀ ଅଗ୍ରୱାଲ ପ୍ରମୁଖ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ପରିଚାଳନା କମିଟି ସଭ୍ୟ ସଭ୍ୟା, ବିଭିନ୍ନ ଜିଲ୍ଲାରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ଶୁଭେଚ୍ଛୁବୃନ୍ଦ ସହଯୋଗ କରି ସମ୍ବର୍ଦ୍ଧନା ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। କଟକ
ତାଙ୍କର ବଡ଼ ଝିଅ ସୋନମ ରାଣୀ।
ବାପାଙ୍କ ବିଷୟରେ କ'ଣ କହିବେ?
ବାପାଙ୍କ ବିଷୟରେ ଯେତେ କହିଲେ ସେତେ କମ୍। ମୋ ବାପା ମେ ବି ଆଜ୍ ଅ ପ୍ରଫେସନ୍ ସେ ଖାଲି ହିନ୍ଦୀ ସାର୍ ଥିଲେ, କିନ୍ତୁ ସେ ସବୁ ସବୁ ଜିନିଷରେ ଇନଭଲ୍ଭ ଥିଲେ। ଯଦି ଆଜି ସେ ସବୁ ଜିନିଷରେ ଥିଲେ। ସାଇନ୍ସ ଏକ୍ଜିବିସନରେ ବି ତାଙ୍କ ଭାଗ ଥାଏ। ଯଦି ସ୍କୁଲରେ ଗୋଟେ ଫଙ୍କସନ୍ ହେବ, ତା ଦେହରେ ବି ତାଙ୍କ ଭାଗ ଥାଏ। ଯଦି ପିଲାଙ୍କ ଉନ୍ନତିର କିଛି କାମ ଥିବ, ତାହେଲେ ବି ତାଙ୍କ ଭାଗ ଥାଏ। ଆଉ ଯଦି ଗଛ ଲଗେଇବାକୁ ବି କହିବେ, ତାହେଲେ ସେ ଆଣ୍ଠେଇ ପଡ଼ି ଗଛ ବି ଲଗାନ୍ତି। ସେ ଯେଉଁଠି ଯାଆନ୍ତି, ମୋର ମନେ ଅଛି, ଯେତେବେଳେ ସେ MPL model ସ୍କୁଲକୁ ପ୍ରଥମ ଥର ଆସିଥିଲେ, କହିଲେ କି ସେଠି ଗୋଟେ ମୂର୍ତ୍ତି ଥିଲା, ଅସନା ହେଇକି ଥିଲା, ମୁଁ ତାକୁ ସଫା କଲି। ତାପରଠୁ ମୁଁ ତାକୁ ସଫା ହିଁ ରଖିଛି। ସେ ସେଇଭଳିଆ ଯେଉଁଠି ଯିବେ ସବୁ ସଫା କରିଦେଇକି ସବୁ ସୁନ୍ଦର କରିଦେବେ। ମୁଁ କହିବି କି ସେ ଯାହା କରିଛନ୍ତି, ଏଇଟା ହିଁ ୱେ ତାଙ୍କୁ ସେ ସମ୍ବର୍ଦ୍ଧନା ଦେବାକୁ, ତାଙ୍କ ଗୋଟେ thank ଦେବାକୁ କି ସେ ଏତେ କିଛି କରିଛନ୍ତି ସୋସାଇଟି ପାଇଁ, ପିଲାଙ୍କ ପାଇଁ, ତାଙ୍କ ସ୍କୁଲ ପାଇଁ ଆଉ ତାଙ୍କ କୋଲିଗ୍ସମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ସମସ୍ତଙ୍କ ଭାଇ ଭଉଣୀ, ନିଜ ଛୁଆଙ୍କ ଭଳିଆ ସବୁ ଛୁଆଙ୍କୁ ରଖି ସେ ବଢ଼ିଛନ୍ତି। ତ ଆଜିର ସମ୍ବର୍ଦ୍ଧନାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ ଆଜ୍ ଅ ଫ୍ୟାମିଲି, କାହିଁକି ନା ମୋତେ ଲାଗେ କେବେ କେବେ କି କରୁଛନ୍ତି, ତାଙ୍କୁ କିଏ କିଛି କେବେ ଦେଇଛନ୍ତି ସମ୍ବର୍ଦ୍ଧନା, ଆଜି ଦେଉଛନ୍ତି, ଭଲ ଲାଗୁଛି।
ବଳ ମ୍ୟୁନିସିପାଲିଟି ମଡେଲ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ଆପଣଙ୍କ ବିଦ୍ୟାଳୟର ସୁମନ ସାର୍ଙ୍କୁ, ବିଦ୍ୟାଳୟ ତରଫରୁ ସୁମନ ସାର୍ଙ୍କୁ ଆଜି ଫେଲିସିଟେଟ୍ କରିଛନ୍ତି।
ଆଜ୍ଞା।
ଆପଣ ପାଖରୁ ତାଙ୍କୁ ଦେଖିଛନ୍ତି?
ଆଜ୍ଞା।
ତାଙ୍କ ବିଷୟରେ ଟିକେ କ'ଣ?
40 ବର୍ଷ ତାଙ୍କ କ୍ୟାରିୟରରେ ବହୁତ ଉଚ୍ଚକୋଟୀର କାମ କରିଛନ୍ତି ଆଉ ପରମାନଙ୍କ ପାଇଁ ତାଙ୍କର ଜୀବନ ଉତ୍ସର୍ଗୀକୃତ। ସମସ୍ତଙ୍କୁ ସବୁବେଳେ ସାହାଯ୍ୟ କରନ୍ତି, ହସ ହସ ମୁହଁ। ଆଉ ବିଦ୍ୟାଳୟର ଯେକୌଣସି କାମ ପାଇଁ ସେ ସବୁବେଳେ ଆଗଭର ରହିଥାନ୍ତି।
କିଛି ସ୍ପେଶିଆଲ ଯେଉଁଟାକି ଆପଣଙ୍କୁ ଅନୁପ୍ରାଣିତ କରିଛି?
ନିହାତି କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ସୁମନ ସାର୍ ନିହାତି ସେଥିରେ ଇନଭଲ୍ଭ ହେଇକରି ତାକୁ ସଲ୍ଭ କରିବାରେ ସେ ସାହାଯ୍ୟ କରନ୍ତି।
ପିଲାମାନଙ୍କୁ ସେ କେମିତି?
ହଁ, ପିଲାମାନଙ୍କୁ ତ ବହୁତ ଭଲ ପାଆନ୍ତି ଆଉ ପିଲାଙ୍କ ସହିତ ତାଙ୍କର ବି ଭଲ କୋଅର୍ଡ଼ିନେସନ୍, ମାନେ ଚିର ତାଙ୍କର ବାପା ମାଆଙ୍କ ସହିତ ବି ତାଙ୍କର ଭଲ ସମ୍ପର୍କ।
ଏମିତି କିଛି ମୁହୂର୍ତ୍ତ ଅଛି ଯେଉଁଟାକି ସୁମନ ସାର୍ ନଥିଲେ, କୌଣସି କାରଣବଶତଃ ଆବସେଣ୍ଟରେ ତାଙ୍କ
ପରୀକ୍ଷାରେ ମୁଁ ଅବଜର୍ଭର ପଡ଼ିଥିଲି, ପିଲା ଗୋଟେ ଯାଇନଥିଲା। ମୋତେ ଯେ ସେଣ୍ଟରରୁ ଆସିଲା ଖବର ଯେ ସାର୍, ଆପଣଙ୍କ ଛୁଆ ଆସିନି। ମୁଁ ସାଙ୍ଗେ ସାଙ୍ଗେ ସୁମନ ସାର୍ଙ୍କୁ ଫୋନ୍ କଲି। ସୁମନ ସାର୍ ତାକୁ ତା ଘରୁ ନେଇକରି ସେଣ୍ଟରରେ ଛାଡ଼ିଲେ।
ସହିତ ଆପଣ କିଭଳି ଭାବରେ ଜଡ଼ିତ ଅଛନ୍ତି?
ମୋ ସହିତ ଭଲ, ସିଏ ବି ମୋତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ଫ୍ୟାମିଲି ସହିତ, ତାଙ୍କ ଫ୍ୟାମିଲି ଆପଣ?
ତାଙ୍କ ଫ୍ୟାମିଲିକି ସିଏ ବି ମାନେ ଯେଉଁ କାଳୀ ପୂଜାରେ ମୋ ଘରକୁ ଆସିକି ଇଏ କରନ୍ତି, ଆଉ ବହୁତ ଭଲ ତାଙ୍କ ସହିତ।
ସମ୍ବର୍ଦ୍ଧନା କେଉଁ ଉଦ୍ଦେଶ୍ୟରେ କରାଯାଉଛି?
ସମ୍ବର୍ଦ୍ଧନା ତାଙ୍କୁ ତାଙ୍କ ହଁ କାର୍ଯ୍ୟ ବିଦାୟ ମାନେ ତାଙ୍କୁ ମାନେ ମନରୁ ଭୁଲି ହେଉନି ତାଙ୍କୁ ଇଏ କରିବାକୁ।
କାର୍ଯ୍ୟକ୍ରମ ବିଦାୟ ଏ ବିଦାୟକାଳୀନ ସମ୍ବର୍ଦ୍ଧନା ଯେ ଆପଣ
ଆବସେନ୍ସଟା ଜଣାପଡ଼ିବ, ନିଶ୍ଚିତ ଭାବେ ଜଣାପଡ଼ିବ।
ସମ୍ବର୍ଦ୍ଧନା ଦେଉଛନ୍ତି।
ସୁମନ ସାର୍ ଜଣେ ବିରଳ ଶିକ୍ଷକ ଥିଲେ। ଏତେ ଦକ୍ଷତା ଥିଲା, ଶିକ୍ଷକମାନଙ୍କ ଭିତରେ ସମ୍ପର୍କ ଥିଲା, ସଂଘ ପ୍ରତି ସମ୍ପର୍କ ଥିଲା, ପିଲାମାନଙ୍କ ପ୍ରତି ଆଦର ଥିଲା। ସ୍କୁଲରେ ସେ କେଉଁ ପୋଷ୍ଟରେ ଅଛନ୍ତି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନଥିଲା। ସ୍କୁଲଟା କେମିତି ଆଗେଇବ, ଟିଚରମାନଙ୍କ ବେଷ୍ଟ ରିଲେସନ୍ ରହିବ, ପିଲା ଭଲ ପଢ଼ିବେ, ଭଲ ରେଜଲ୍ଟ କରିବେ, ଏ କ୍ଷେତ୍ରରେ ତାଙ୍କର ବଳିଷ୍ଠ ଅବଦାନ ଥିଲା। ତେଣୁ ଆମେ ତାଙ୍କୁ ବିଦାୟ କେବେ କହିବୁନି, ରିଟାୟାରମେଣ୍ଟ ନାଁ କହିବୁନି। ସେ ଶିକ୍ଷା ବିଭାଗ ସହିତ, ଏ ସ୍କୁଲ ସହିତ, କଟକ ସହିତ ଯୋଡ଼ି ହୋଇ ରହିବେ ଏବଂ ତାଙ୍କର ଯେତିକି ଅବଦାନ ଅଛି, ତାର ଅଭିଜ୍ଞତା 40 ବର୍ଷର, ତାକୁ ଆହୁରି ବଢ଼େଇବେ।
ମାଳି ସାଜି ଯେଉଁ ପିଲାମାନଙ୍କୁ ସୃଷ୍ଟି କରିଛନ୍ତି, ଅନେକ ପିଲା, କ'ଣ କହିବେ ସେ ପିଲାମାନଙ୍କୁ?
ବାସ୍ତବରେ କୁନି କୁନି ଛୁଆ ଏମାନେ ହେଉଛନ୍ତି ବଗିଚାରେ ଗୋଟେ ଗୋଟେ ଫୁଲ ସଦୃଶ, ଆଉ ତାଙ୍କର କେୟାର ନେବାର ଦାୟିତ୍ୱ ହେଉଛି ମାଳିର। ତେଣୁ thank ଗଡ଼୍ ଯେ ଆମେ ସେଇ ମାଳି ହେଇଛୁ ଆଉ ଶିକ୍ଷକ ହିସାବରେ ସେ କୁନି କୁନି ଫୁଲ ରୂପୀ ଛୋଟ ଛୋଟ ପିଲାଙ୍କୁ ପ୍ରସ୍ଫୁଟିତ କରିବା ପାଇଁ, ତାଙ୍କ ଭିତରେ ସମସ୍ତଙ୍କର କିଏ ସୁଗନ୍ଧ ଅଛି, କାହା ପାଖରେ ସୌନ୍ଦର୍ଯ୍ୟ ଅଛି, ସେ ଫୁଲ ଭିତରୁ ତାକୁ ଚିହ୍ନିକି ତାକୁ ପ୍ରସ୍ଫୁଟିତ କରିବା, ସେ ଫୁଲଟା କେମିତି ବହୁତ ସୁନ୍ଦର ଫୁଟିବ, କେମିତି ସୁନ୍ଦର ବାସ୍ନା ହେବ, ତା ପାଇଁ ଯାହା ଦରକାର, ସାର ଦରକାର, ପାଣି ଦରକାର, ଯାହା ଦରକାର ସେସବୁ ଦେଇକି ଆମେ ନିଅନ୍ତି ତାକୁ ଗୋଟେ ଭଲ ସୁନ୍ଦର ଫୁଲଟେ କରିପାରିବା, ତାହେଲେ ଆମ ଜୀବନଟା ସାର୍ଥକ ହେବ। ଆମେ ଯେଉଁଥିପାଇଁ ଆସିଛେ, ସରକାର ଆମକୁ ଯେଉଁ ନିଯୁକ୍ତ କରିଛି, ସେ କର୍ମଟା ଆମର ସଫଳ ହେବ। ମୁଁ ସବୁବେଳେ ଚେଷ୍ଟା କରେ ଯେ ସମସ୍ତଙ୍କୁ ମଧ୍ୟ କୁହାଯାଏ, ଆମେ ଯେଉଁ ପ୍ରଫେସନ୍ ଅଛେ ସେ ପ୍ରଫେସନ୍କୁ ଆମେ ଟିକେ ପ୍ରତି ଲୟାଲ ହେବା। ଆମେ ରହିଛୁ ଛୋଟ ଛୋଟ ପିଲାଙ୍କର ଜୀବନକୁ ମାନେ ଗଢ଼ିବା ପାଇଁ। ସେମାନେ ଯଦି ବହୁତ ଭଲ ରୂପେ ଗଢ଼ିବେ, ତାହେଲେ ସେମାନେ ଦେଶର ଭବିଷ୍ୟତ ହେବେ, ସେମାନେ ଦେଶକୁ ଆଗକୁ ନେବେ। ଏ ଯେଉଁ କଳୁଷିତ ହୋଇଯାଉଛି ଦିନକୁ ଦିନ ସମାଜ, ସେଇ କଳୁଷିତଟା ଦୂର ହେଇଯିବ ଧୀରେ ଧୀରେ ଯଦି ଆମେ ଶିକ୍ଷିତ ହେବା, ଯଦି ଭଲ ଶିକ୍ଷା ଆମେ ଦେବା। ଖାଲି ପାଠପଢ଼ା ନୁହଁ, ତାଙ୍କୁ ସାଠରେ ମଧ୍ୟ, ତାଙ୍କୁ ମାନେ ଆଚରଣରେ ମଧ୍ୟ ଆମ ସଭ୍ୟତା ସଂସ୍କୃତି ବିଷୟରେ ତାଙ୍କୁ ଶିକ୍ଷା ଦେବା ଉଚିତ। ଗୁରୁଜନଙ୍କୁ ଭକ୍ତି କରିବା ଆଉ ଦେଶର ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ସମୂହ ସ୍ୱାର୍ଥକୁ ଧ୍ୟାନ ଦେବା, ତା ପ୍ରତି ଦୃଷ୍ଟି ଦେବା, ଏସବୁ ପ୍ରକାର ପିଲାର ମନରେ ଆମକୁ ଭର୍ତ୍ତି କରିବାକୁ ପଡ଼ିବ। ଯେତେବେଳେ ଗୋଟେ ପିଲାଟେ ଘରକୁ ଆସୁଛି, ସ୍କୁଲ ଘରକୁ ଆସୁଛି, ମୁଁ ଗାର୍ଡ଼ିଆନମାନଙ୍କୁ ଉଦ୍ଦେଶ୍ୟ ଦେବି, ଆମେ ତାକୁ ପଚାରୁଛୁ, ଆରେ ତୁ କେତେ ମାର୍କ ରଖିଲୁ, ସେ କାହିଁ ଏତେ ମାର୍କ ରଖିଲା, ତୋର କାହିଁ ଏତେ କମିଗଲା? ଏ ପ୍ରକାର ମନୋଭାବ ନ ରଖି ଆମେ ଯଦି ତାକୁ କହିବା, ତୁ ଆଜି ସ୍କୁଲ ଗଲୁ, ଆଜି ତୁ କ'ଣ ପଢ଼ିଲୁ, ଆଜି ତୁ ସାର୍ କ'ଣ ପଢ଼ି, ତୁ କ'ଣ ତୁ ଶିଖିଲୁ ଏବଂ ତୁ କେତେ ଜଣଙ୍କୁ ଆଜି ସାହାଯ୍ୟ କରିଛୁ, କେଉଁ ପିଲାଙ୍କୁ ତୁ ସାହାଯ୍ୟ କରିଛୁ, କି ସାର୍ଙ୍କୁ ତୁ ଆଜି କ'ଣ ସମ୍ମାନ ଦେଇଛୁ, ସାର୍ ତୋତେ କେତେ ଭଲ ପାଇଛନ୍ତି, ତୋତେ thanks ବୋଲି କହିଛନ୍ତି, ଏଇ କଥା ଯଦି ଆମେ ତାକୁ ପଚାରିନେ ପିଲା କହନ୍ତେ, ତାହେଲେ ପିଲା ନିଶ୍ଚିତ ଭାବେ ଏଇ ମନ ଏ ଯେଉଁ କମ୍ପିଟେଟିଭ୍ ମାଇଣ୍ଡରୁ ଉଠିକି ଗୋଟେ ଭଲ ମଣିଷଟେ ହୁଅନ୍ତା। ମେଧାବୀ ପିଲା ସାଧାରଣତଃ ଭଲ ବି ଥାଆନ୍ତି। ମେଧାବୀ ପିଲା ଯେଉଁମାନେ, ସେମାନେ ମଧ୍ୟ ଭଲ ତାଙ୍କର ଗୁଣ ବି ଥାଏ। ବହୁତ କମ୍ ଏମିତି ମେଧାବୀ ପିଲା ଥାଆନ୍ତି ଯେଉଁମାନଙ୍କ ଅହମ୍ଭାବ ଥିବ, ବଟ୍
ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।